ଟ୍ୟାନ୍ ରିମୁଭ୍ ହେଇଯାଇଛି। ଆମ ଫେସ୍ ବି ଭଲ ଲାଗୁଛି, ମ୍ୟାମ୍କୁ ବି ଭଲ ଲାଗୁଛି। ମ୍ୟାମ୍ କହିବେ ଆପଣଙ୍କୁ କେମିତି ଲାଗିଲା, ସେ ଫିଡ଼ବ୍ୟାକ୍ ଦେଉଛନ୍ତି, ଆପଣ ଶୁଣନ୍ତୁ। ରାଗା ଡିଟେନ୍ଟା ଆପଣ ଯେତେ ବି ଟ୍ୟାନ୍ ଥାନ୍ତୁ, ରାଗା ଡିଟେନ୍ ପୁରା ରିମୁଭ୍ ହେଇଯାଏ। ଆଉ ମୋତେ ବି ରାଗା ଡିଟେନ୍ଟା ବହୁତ ଭଲ ଲାଗେ। ମୁଁ ବି ମୋ ନିଜ ଉପରେ ବି କରେ, କ୍ଲାଇଣ୍ଟ ଉପରେ ଦିଏ। ବହୁତ ସାରା ଏମିତି ହେଭି ଟ୍ୟାନ୍ ବି ଅଛି, ଆଉ କିନ୍ତୁ ରାଗା ଡିଟେନ୍ଟା ସବୁଠୁ ବେଟର୍। ସ୍କ୍ରବ୍ କରିସାରିକି ତାକୁ କିଛି ସମୟ ଟିକେ ଭିଜେଇ ଦେଇଦେଲି। ତ ସ୍କ୍ରବ୍ ପରେ ସେଥିରେ କଡ଼ା ଟିକେ ପ୍ୟାକେଟ୍ ଦେଇଥିଲି, ତାକୁ ପ୍ୟାକେଟ୍କି ରଖିକି ଅଛି। ସ୍କ୍ରବ୍ ପରେ ଏଇଟା କରାଯାଏ। ଦେନ୍ ସ୍କ୍ରବ୍ କରିସାରିକି ଟାଇମ୍ ଥିଲେ ଟିକେ ଟିକେ ସ୍କ୍ରବ୍ କରିବି। ତ କମ୍ପ୍ଲିଟ୍ ପରେ
ଆମେ ବି ୟୁଟ୍ୟୁବରେ ଦେଖିପାରିବୁ।
ବୁଢ଼ିଆକୁ କହିବ କରିଦେବ।
କ'ଣ କର? ହଁ, ସବସ୍କ୍ରାଇବ୍।
ମ୍ୟାଡ଼ାମ୍ ତ ସବସ୍କ୍ରାଇବ୍ କରିସାରିଛନ୍ତି, କହୁଛନ୍ତି ଆମେ ବି ୟୁଟ୍ୟୁବରେ ଭିଡ଼ିଓ ଦେଖିବୁ। ଆପଣମାନେ ଯଦି ଚାହୁଁଛନ୍ତି ମୋ ଭିଡ଼ିଓ ଦେଖିବାକୁ ଆଉ ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ବି ଚାହୁଁଛନ୍ତି, ତ ଏମିତି ମୁଁ ପାର୍ଲର ଉପରେ କିଛି ଭିଡ଼ିଓ, ନିଜ ଘର ଉପରେ କିଛି ଭିଡ଼ିଓ, ଏମିତି ହର୍ ମୋମେଣ୍ଟର ଭିଡ଼ିଓ ମୁଁ କରିବାକୁ ଚାହେଁ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋ ୟୁଟ୍ୟୁବ୍ ଭିଡ଼ିଓ, ସରି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଦେନ୍ ଆଗକୁ ନୂଆ ନୂଆ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଆପଣମାନେ ଦେଖିବେ।
ତମର ଏଇଟା ସବୁ ଖତର ହେଇଗଲାଣି ନା?
ଉଇ ହଉଛି ବା। ମ୍ୟାଡ଼ାମ୍, କେମିତି ଲାଗିଲା ଆପଣଙ୍କୁ କ୍ଲିନ୍ ଅପ୍ ଆଉ ଡିଟେନ୍ଟା କଲା ପରେ?
ବହୁତ ବଢ଼ିଆ ଲାଗିଲା। ଆଗ ଅପେକ୍ଷା ଏବେ ବହୁତ ଗ୍ଲେଜ୍ କଲା ମୁହଁ, ବହୁତ ବଢ଼ିଆ ଲାଗିଲା।
ଫେସ୍ କେମିତି ଥିଲା, କେମିତି ହେଲା? ମାନେ ଟ୍ୟାନ୍ ଥିଲା?
ଟ୍ୟାନ୍ ଥିଲା, ରିମୁଭ୍ ହେଲା, ହ୍ୱାଇଟନେସ୍ ଆସିଲା, ଗ୍ଲେଜ୍ ହେଲା, ବହୁତ ବଢ଼ିଆ ଲାଗିଲା।
Thank you, madam.